ବଢ଼ିଲା ଏନରୋଲମେଣ୍ଟ ଫି ଦାଖଲ ସମୟ। 2021 ମସିହାରେ ନବମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ଫିସ୍ ଦାଖଲ ସମୟକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଥିବା ଅକ୍ଟୋବର 31 ତାରିଖ ବଦଳରେ ଏବେ ନଭେମ୍ବର 4 ତାରିଖ ରାତି 11:45 ଯାଏଁ ବୃଦ୍ଧି ହୋଇଛି। 5 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଆପ୍ଲିକେସନ ଦାଖଲ କରିପାରିବେ। ଫିସ୍ ଟଙ୍କା କମିବାରୁ ଏନରୋଲମେଣ୍ଟ ଫିସ୍ ଦାଖଲ ସମୟ ବଢ଼ାଯାଇଛି ବୋଲି କହିଛନ୍ତି ବୋର୍ଡ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି।
2021 ମସିହାରେ ଯେଉଁମାନେ ବାର୍ଷିକ ହାଇସ୍କୁଲ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଏନରୋଲମେଣ୍ଟ ଆମର ଚାଲିଥିଲା। ତାହା ଦ୍ୱିତୀୟ ଥର ପାଇଁ ଆମେ ସମୟ ଏକ୍ସଟେନସନ୍ କରିଛୁ। ଯାହା 31 ତାରିଖରେ ଶେଷ ହେବାର ଥିଲା, ତାହା ନଭେମ୍ବର 4 ତାରିଖ ରାତି 11:45 ପର୍ଯ୍ୟନ୍ତ ସେମାନେ ତାଙ୍କର ଫିସ୍ ଦାଖଲ କରିବେ ଏବଂ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସେମାନେ ତାଙ୍କର ଆପ୍ଲିକେସନ୍ ସବମିଟ୍ କରିପାରିବେ।